ଆମର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମହୋଦୟ ଆପଣମାନଙ୍କୁ କହିଲେ। ମୋ ସହିତ ଆମେ ଗୋଟେ ପିସିସିର ଗୋଟେ କମିଟି, ଅନୁସନ୍ଧାନ କମିଟି କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ସେଠି ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମହୋଦୟ ସଭ୍ୟ ଅଛନ୍ତି। ମୋ ସହିତ ଆମର ସାନ କେମୁଣ୍ଡିର ବିଧାୟକ ରମେଶ ଜେନା ଏ କମିଟିରେ ଅଛନ୍ତି। ତା ସହିତ ଆମର ସୁବର୍ଣ୍ଣ ନାୟକ ବିଧାୟକ, ପୂର୍ବତନ ବିଧାୟକ ଆମର ସୁବର୍ଣ୍ଣ ବାବୁ ଅଛନ୍ତି। ମୋ ସହିତ ଆମର ପୂର୍ବତନ ଚେୟାରମ୍ୟାନ୍ ତୁଳେଶ୍ୱର ନାୟକ ମେମ୍ବର ଅଛନ୍ତି। ଆମର ବିଜୟ ପ୍ରଧାନ, ସେ ଆମର ଅବଜର୍ଭର ଥିଲେ। ଓଡ଼ିଶା ପ୍ରଦେଶରୁ ଆମକୁ ଗୋଟେ ସେଠି ଅନୁସନ୍ଧାନକାରୀ କମିଟି ପଠେଇଥିଲେ, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଆଜିର ଏ ସମାଜରେ ଆପଣ ଦେଖିବେ, ଚଳିତ ମାସ 22 ତାରିଖରେ ଗଞ୍ଜାମ ଜିଲ୍ଲା ଦରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତର ଦୁଇ ଜଣ ଦଳିତ, ଜଣଙ୍କର ନାଁ ହେଉଛି ବାବୁଲା ନାୟକ ଆଉ ଜଣଙ୍କର ବୁଲୁ ନାୟକ। ଆପଣ ଦେଖିବେ ଗୋଟେ କଙ୍ଗାରୁ କୋର୍ଟ ଜାହାଡ଼ା ଗାଁରେ ଲୋମହର୍ଷଣକାରୀ, ଯେଉଁଟା ବୟାନ କରିବା ବହୁତ କଷ୍ଟକର। ଲଗାତାର ତାକୁ ଦେଖିବେ ଏତେ ଅମାନୁଷିକ ଭାବରେ। ତାଙ୍କର ଦଣ୍ଡ କ'ଣ ଯେ ବାବୁଲା ନାୟକର ଝିଅ ଗୋଟେ ବର୍ଷ ହେଲା ଯେ ବାହା ହେଇଥିଲା, ସେଟା ହିନ୍ଦୁ ରୀତି ଅନୁସାରେ ତା ଝିଅ ଆସିଛି ତାଙ୍କ ଘରେ, ଗୋଟେ ଅଞ୍ଚଳ କିଣିକିରି ତାକୁ ଆଣିଥିଲା ଖାରିଗୁମାରେ। ସେ ରାଜେଶ ସାମଲ ଓରଫ ରାଜା ସେ ବାଟରେ ଅଟକେଇ, ଏମାନେ ହେଉଛନ୍ତି କିଏ? ଗୋରକ୍ଷକ ନାଁ କହି ସେ ଅଞ୍ଚଳର ବିଭିନ୍ନ ସମୟରେ ଲୋକଙ୍କଠାରୁ ବିଭିନ୍ନ ଚାନ୍ଦା ଆଦାୟ କରନ୍ତି, ଗୁଣ୍ଡାରାଜ ଚଲାନ୍ତି। ସେ କାହାର ସୁରକ୍ଷାରେ ଅଛନ୍ତି? ବର୍ତ୍ତମାନ ବିଜେପିର ତାଙ୍କ ମନ୍ତ୍ରୀ ଆପଣ ଦେଖିଛନ୍ତି, ତାଙ୍କ ମନ୍ତ୍ରୀମାନଙ୍କର ସମୟ ପାଖରେ ଥାଇ ଗୋଟେ ଫଟୋ ଉଠାଉଛନ୍ତି। ସେମାନେ ଆପଣ ଦେଖିବେ, ମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନା ଗୋଟେ ଫଟୋ ଉଠେଇକିରି ସେ ଇଏ ଯେଉଁ ବ୍ୟବସ୍ଥା କରି ସେ ସବୁଆଡ଼େ ଚାନ୍ଦା କଲେକ୍ସନ୍ କରୁଛନ୍ତି। ଠିକ ଅଛି। ଇଏ ବର୍ତ୍ତମାନ ସରକାରଙ୍କର ବିଜେପି ଡବଲ ଇଞ୍ଜିନ୍ ସରକାରର ନାଁ କହିକିରି ଗୋଟେ ଗରିବ ଲୋକ ତାଙ୍କୁ କହିଲେ, ଖାରିଗୁମାରେ କହିଲେ, ତୁମେ ଯଦି ଏ ଗାଈକୁ ଆମେ ଛଡ଼ାଯିବ, ଆପଣଙ୍କୁ ଯଦି ଛଡ଼ାଯିବ ତାହେଲେ ତୁମେ 30,000 ଟଙ୍କା ଦେବାକୁ ପଡ଼ିବ। ସେ କହିଲା, ଭାଇ ମୁଁ ଗରିବ ଲୋକ। ସେ ବାବୁଲା ନାୟକ ଅଛି ଜଙ୍ଗଲ ଯାଇ କାଠ ହାଣେ, ଦିନ ମଜୁରିଆ, ସେ ସହରେ ବିକିଲା ପରେ ତାର ଘର ଚଳେ, ପ୍ରତିପୋଷଣ କରେ। ସେ କହିଲା, ଭାଇ ମୁଁ କେଉଁଠୁ ଦେବି? ଏ ସମୟରେ ଯେଉଁ ଆସିଲେ ଆମର ବୁଲୁ ନାୟକ, ସେ କହିଲେ ତାଙ୍କ ଗାଁର ଲୋକ, ସେ କହିଲେ, ଭାଇ ସେ ତ ନିରୀହ ଲୋକ, ତାକୁ କାହିଁକି ତମେ କରୁଛୁ? ଇଏ ଦୁଇ ଜଣ ତାକୁ ନେଇଗଲେ, ଘୋଷାରିକି ନେଲେ ଗାଁରେ, ସାହାଡ଼ା ଗାଁରେ, ଜାହାଡ଼ା ଗାଁରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ନର୍ଦ୍ଦମା ପାଣି ପିଆଇଲେ, ଘାସ ଖୁଆଇଲେ, ଆଣ୍ଠେଇକିରି ଗାଁ ସାରା ତାକୁ ବୁଲାଇବା ପାଇଁ କଲେ ଗୋଟେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ। ସେଇ ତା ପାଖେ 2 କିଲୋମିଟର ପୋଲିସ ଷ୍ଟେସନ ଅଛି, 6 କିଲୋମିଟର, 6 କିଲୋମିଟର। ଇଣ୍ଟେଲିଜେନ୍ସ ଫେଲ୍ ହେଲା।
ସେ ଲଗାତାର ଭାବରେ ତାକୁ ଆଣ୍ଠେଇକି ମାରୁଥିବେ, ପଛରେ ଗୋଇଠା ମାରୁଥିବେ, କରିକି ବହୁତ ଅକଥନୀୟ ଭାବେ ନାଳ ନର୍ଦ୍ଦମା ପାଣି, ଯେଉଁ ମଇଳା ପାଣି ଯେଉଁଟା ପିଇବା ଉପଯୋଗୀ ନୁହେଁ, ସେଇଭଳି ଭାବରେ ତାକୁ ଅକଥନୀୟ କାର୍ଯ୍ୟ ଦେଲେ, ତାକୁ ବାଡ଼େଇଲେ। ତା ମୁଣ୍ଡ ମଧ୍ୟ ଆପଣ ଦେଖିବେ, ମୁଣ୍ଡ ମଧ୍ୟ ଦୁଇ ଫାଳ, ମାନେ ଗୋଟେ ଗୋଟେ ଫାଳ ବାଳ କାଟିଦେଲେ। ମାନେ ଗୋଟେ ଯେଉଁଟାକି ବର୍ତ୍ତମାନ ସଭ୍ୟ ସମାଜ ପାଇଁ ସବୁଠୁ ଲଜ୍ଜିତ। ଆଉ ସେ ତାଙ୍କର ବର୍ତ୍ତମାନ ଆମେ ଯାଇ ଭେଟିଲା ପରେ ସେ ଭାଙ୍ଗି ପଡ଼ିଛନ୍ତି। ସେମାନେ କେତେବେଳେ କ'ଣ ନିଷ୍ପତ୍ତି ନେଇଯିବେ, ରାଜ୍ୟ ସରକାର ସେ ଦାୟୀ ରହିବେ। କାହିଁକିନା ସେମାନେ ମାନସିକ ଭାବରେ ଏତେ ମର୍ମାହତ ହେଇଛନ୍ତି, ଆଘାତ ହେଇଛି। ସେ ଏତେ ମାନେ କୋହଭରା କଣ୍ଠରେ ସେ କହୁଥିଲେ ଯେ ମୁଁ କାହା ପାଇଁ କେମିତି ବଞ୍ଚିବି, ଯେ ମୋର କାହାର ମୁଁ ଦୋଷ କରିନଥିଲି, ମୋ କାହା ପ୍ରତି ଆମର ବିରୋଧ ନଥିଲା। ଦେଖିବେ, ସେମାନେ ଦଳିତ ଗରିବ, ସେମାନେ ଯେଉଁଭଳି ଭାବରେ ଅକଥନୀୟ ତାଙ୍କୁ କରାଗଲା, ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ। ଆଜିର ସରକାର, ଡବଲ ଇଞ୍ଜିନ ସରକାର ସମୟରେ ତାଙ୍କର କର୍ମୀ ଭାବରେ ବିଭିନ୍ନ ଅଞ୍ଚଳରେ ବୁଲି ଚାନ୍ଦା ଆଦାୟ କରିବା। ଆପଣ ଦେଖିବେ, ଆମର ଇଏ ସବୁ ଦେଖିଲା ପରେ ଆମେ ସବୁ ଜାଣିଲୁ ଯେ ଆମର ନେତା ରାହୁଲ ଗାନ୍ଧୀ, ବିରୋଧୀ ଦଳ ଲୋକସଭାର ନେତା, ସେ ଇମିଡ଼ିଏଟ୍ ଟ୍ୱିଟ୍ କଲେ। ଆମର ଏସ୍ସିସିଏଲ୍ର ମଧ୍ୟ ଗତକାଲି ତା ପୂର୍ବ ଦିନ ଯାଇଥିଲେ, ଗତକାଲି ଆମେ ଆମର କମିଟି ଯାଇଥିଲେ। ଆଜି ପୁଣି ଏଆଇସିସିର ଆମର ସେଣ୍ଟ୍ରାଲ କମିଟି ପୁଣି ଅନୁସୂଚିତ ଜାତିର ଚେୟାରମ୍ୟାନ୍ ତାଙ୍କ ମେମ୍ବର୍ସ ମାନେ ବର୍ତ୍ତମାନ ସେ ଅଞ୍ଚଳ ଗସ୍ତ କରିଛନ୍ତି।
ସେଣ୍ଟ୍ରାଲ କମିଟି, ଅନୁସୂଚିତ ଜାତି। ମେମ୍ବର୍ସ,
ଇଏ ଯେଉଁ ବର୍ତ୍ତମାନ ଚାଲିଛି ଏ ସରକାର ସମୟରେ, ଗତ 22 ତାରିଖରେ ଘଟିଛି, ଯେଉଁଭଳି ଭାବରେ ସେମାନଙ୍କର ମାନସିକ ଆଘାତ ହେଇଛି, ଗୋଟେ ଆମ ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଗୋଟେ ଆଦିବାସୀ। କୌଣସି ପ୍ରକାର ସରକାରର ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ଗୋଟେ ବିଧାୟକ, ତାଙ୍କର କୌଣସି ଲୋକ, ମନ୍ତ୍ରୀ ମଧ୍ୟ ସେ ଅଞ୍ଚଳ ବର୍ତ୍ତମାନ ଗସ୍ତ କରିନାହାନ୍ତି। ସବୁଠୁ ଦୁଃଖ, ସବୁଆଡ଼େ ସାରା ଭାରତବର୍ଷରେ ଆପଣ ଦେଖିବେ, ଓଡ଼ିଶାର ନା ବର୍ତ୍ତମାନ ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଓଡ଼ିଶାର ସମସ୍ତ ପ୍ରତ୍ୟେକ ଓଡ଼ିଆ ଏଇ କାର୍ଯ୍ୟ, ଅମାନୁଷିକ କାର୍ଯ୍ୟ ପାଇଁ ସମସ୍ତେ ଆମେ ଦୁଃଖିତ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆଗେଇ ଆସିଲେ ନାହିଁ। ସେଇ ଲୋକଙ୍କ ସୁରକ୍ଷା, ସେମାନେ କିଭଳି ଭାବରେ ବଞ୍ଚିବେ, ସେମାନେ କିଭଳି ଭାବରେ ସେଠି ରହିବେ, ଆଇନ ବ୍ୟବସ୍ଥା ଭିତରେ ତାଙ୍କୁ ପ୍ରାୟ 12 ଘଣ୍ଟା ପରେ ଯେଉଁ ମିଡ଼ିଆ ଫିଡ଼ିଆରେ ସବୁ ହାଇଲାଇଟ୍ ହେଲା ପରେ ଯାଇକି ତାଙ୍କୁ ଗୋଟେ ଏଫଆଇଆର୍ ଦିଆଗଲା, ଲଞ୍ଚ କରାଗଲା। ଆମେ ଗତକାଲି ଆମେ ଯାଇଥିଲୁ, ସମସ୍ତେ ଥାନାରେ ବି ଯାଇଥିଲୁ, ଏସଡିପିକୁ ଆମେ ଦେଖା ହେଇଥିଲୁ, ଆଇଆଇସି ବି ସେଠି ଥିଲେ। କିନ୍ତୁ ଆମେ କଠୋର କଠୋର ଯେଉଁମାନେ ସେମାନେ ଦଳିତ, ଦୁଇ ଜଣ ଦଳିତ ପରିବାରକୁ ତାଙ୍କୁ ସୁରକ୍ଷା, ପ୍ରିଭେନ୍ସନ୍ ଆକ୍ଟ ଅଛି, ଆଟ୍ରୋସିଟି ଆକ୍ଟରେ ତାଙ୍କୁ ସୁରକ୍ଷା, ଯେଉଁ କଲପ୍ରିଟ୍ ମଧ୍ୟ ଆଜି ସେ ବାହାରେ ଅଛି, ସେ ଆରେଷ୍ଟ ହେଇନାହିଁ। କିଛି ଲୋକକୁ ଆରେଷ୍ଟ କରିଛନ୍ତି, ଯେ ମୁଖ୍ୟ କର୍ପଟଦାର ସେ ଆଜି ବାହାରେ ଅଛି, ଅଭିଯୁକ୍ତ, ଯେ ଅଭିଯୁକ୍ତ ସେ ବାହାରେ ଅଛି, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଆଉ ସେ ଦୁଃଖ ପରିତ ସେଇ ଯେଉଁ ଦୁଃଖିତ ପରିବାର, ସେମାନେ ଯେଉଁ ମାନସିକରେ ଅଛନ୍ତି, କେତେବେଳେ କ'ଣ କରିଦେବେ, ରାଜ୍ୟ ସରକାର ସେଟା ପାଇଁ ଦାୟୀ ରହିବେ। ଆଉ ଆମେ ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଆମେ ଆଶା କରୁଛୁ ସେଇ ଦୁଇ ପରିବାର ଯେଉଁଭଳି ଭାବରେ ଅଛନ୍ତି, ସେମାନଙ୍କୁ ମାନବ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କ କ୍ଷତିପୂରଣ ଦେବା ଉଚିତ। ଆମେ ଅନ୍ତତଃ ତାକୁ ଡିମାଣ୍ଡ କରୁ, ଅନ୍ତତଃ ପକ୍ଷେ ଗୋଟେ ପରିବାର, ପ୍ରତି ପରିବାରକୁ 10 10 ଲକ୍ଷ ସେମାନେ ଦେବା ଉଚିତ। ଯଦି ଆଗାମୀ ଦିନରେ ଆମ ସଭାପତି ଆମକୁ ଯେଉଁ କମିଟି କରି ପଠାଇଛନ୍ତି, ଆଗାମୀ ଦିନରେ ଯଦି ଏ ସରକାର କୌଣସି କାର୍ଯ୍ୟକ୍ରମ ନ କରାଯାଏ, ରାଜ୍ୟ କଂଗ୍ରେସ ଆମର ସଭାପତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ନେତୃତ୍ୱରେ ଆଗାମୀ ଦିନରେ ଇଏ ରାଜ୍ୟରେ ଦଳିତମାନଙ୍କୁ, ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ଲଗାତାର ଭାବରେ ଯେଭଳି ବର୍ତ୍ତମାନ ଚାଲିଛି, ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି। ତେଣୁ ଆମେ ଆଶା ରଖିବୁ ସେଇ ଯେଉଁ ଆରୋପି ଅଛନ୍ତି ସେମାନଙ୍କୁ ଧରନ୍ତୁ। ଆଉ ମୋ ସହିତ ଯେଉଁମାନେ ଆମର ଭାଇମାନେ ଯାଇଥିଲେ, ସେମାନେ ମଧ୍ୟ ଜଣେ ଜଣେ ଆପଣଙ୍କୁ ମଧ୍ୟ ସେମାନେ ତାଙ୍କର ଯାଇଥିବା ଅନୁଭୂତି ସେମାନେ ମଧ୍ୟ ଆପଣମାନଙ୍କ ପାଖରେ ସେମାନେ ମଧ୍ୟ।